ହଠାତ୍ ପାକିସ୍ତାନରୁ ଗାୟବ ହୋଇଗଲେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ରାତିରେ ଭାରତ ପାକିସ୍ତାନ ଉପରେ ମିସାଇଲ ମାଡ଼ କରିଥିଲା। ରାତି ପାହିଲା ବେଳକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କୁଆଡ଼େ ଠିକଣା ହଜିଯାଇଥିଲା। ଏବେ ଭାରତର ଆକ୍ରମଣରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ଚାଲିଯାଇଥିବା ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଦେଶ ଛାଡ଼ିଦେଲେ କି ପାକିସ୍ତାନ ପ୍ରଧାନମନ୍ତ୍ରୀ? ଗୋଟିଏ ପଟେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରୁଛି, ଆଉ ଗୋଟିଏ ପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ କୁଆଡ଼େ ପାକିସ୍ତାନ ଛାଡ଼ି ଚାଲିଯାଇଥିବା ନେଇ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ପେହେଲଗାମ ଆକ୍ରମଣର ଏବେ ଗୋଟି ଗୋଟି କରି ବଦଲା ନେଉଛି ଭାରତ। ଗତ 22 ତାରିଖରେ ହୋଇଥିବା ସେଇ 26 ଜଣଙ୍କ ହତ୍ୟାର ଏବେ ଗଣି ଗଣି ପ୍ରତିଶୋଧ ନେଉଛି ଭାରତୀୟ ଯବାନ। ମିଶନ ସିନ୍ଦୁର ନାଁରେ ଯେତେବେଳେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା, ଅଧ ରାତିରେ ପାକିସ୍ତାନକୁ ଏୟାର ଷ୍ଟ୍ରାଇକ୍ କରିଥିଲା, ସେତିକିବେଳେ 9ଟି ସ୍ଥାନରେ ଥିବା ଅନେକ ସହର ପାକିସ୍ତାନର ଗୁଣ୍ଡ ହୋଇଯାଇଥିଲା। ଆଉ ତା ଭିତରେ ଗତ ଗୁରୁବାର ଦିନ ଶେହବାଜ ଶରୀଫଙ୍କ ବାସଭବନ ପାଖରେ ମଧ୍ୟ କୁଆଡ଼େ ମିସାଇଲ ମାଡ଼ କରାଯାଇଥିଲା। ଆଉ ସେ ମିସାଇଲ ମାଡ଼ ପରଠାରୁ ଶେହବାଜ ଶରୀଫ ତଥା ପାକିସ୍ତାନର ପ୍ରଧାନମନ୍ତ୍ରୀ ପାକିସ୍ତାନ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଦର୍ଶକ ବନ୍ଧୁ, ଯେତିକିବେଳେ ଅଧରାତିରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା, କିନ୍ତୁ ରାତି ପାହିଲା ବେଳକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କୁଆଡ଼େ ଠିକଣା ହଜିଯାଇଥିଲା। ଏବେ ପାକିସ୍ତାନରେ ନାହାନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କେଉଁଠାରେ ଲୁଚିଗଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ? ପ୍ରାଣ ବିକଳରେ ନିଜ ଜୀବନକୁ ବଞ୍ଚାଇ ପାକିସ୍ତାନ ପ୍ରଧାନମନ୍ତ୍ରୀ କୁଆଡ଼େ ଦେଶ ଛାଡ଼ି ଚାଲିଗଲେ କି ବୋଲି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯେତେବେଳେ ଗୁରୁବାର ରାତିରେ ଭାରତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ବାସଭବନ ପାଖରେ ମିସାଇଲ ମାଡ଼ କରିଥିଲା, ତାରି ଭୟରେ କୁଆଡ଼େ ପ୍ରଧାନମନ୍ତ୍ରୀ ନିଜ ବାସଭବନକୁ ଛାଡ଼ି ଅନ୍ୟ ଜାଗାରେ ରହିବା ଆରମ୍ଭ କରିଥିଲେ। ଆଉ ତା ପରଠାରୁ ଶେହବାଜ ଶରୀଫ ଦୁବାଇ ଯିବାର କୁଆଡ଼େ ଯୋଜନା ମଧ୍ୟ କରିଥିଲେ। କିନ୍ତୁ ତା ପରଠୁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ପାକିସ୍ତାନରେ ନଜର ଆସୁନାହାନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପାକିସ୍ତାନଠାରୁ ବାହାରେ ରହି ଏବେ କୁଆଡ଼େ ଶେହବାଜ ଶରୀଫ ଯୋଜନା କରୁଛନ୍ତି ବୋଲି ସୂଚନା ମିଳିଛି। ଆଉ ଭାରତର ମିସାଇଲ ମାଡ଼ରେ, ଭାରତର ଏୟାର ଷ୍ଟ୍ରାଇକ୍ରେ ଆଉ ଗୋଟି ଗୋଟି ପ୍ରତିଶୋଧର ଆକ୍ରମଣରେ ଏବେ କୁଆଡ଼େ ଡରି ଯାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ତା ଭିତରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସତରେ କ'ଣ ପାକିସ୍ତାନ ଛାଡ଼ି ଦୁବାଇ ଚାଲିଯାଇଛନ୍ତି ନା ନିଜେ ପାକିସ୍ତାନର କେଉଁ ଅଞ୍ଚଳରେ ଲୁଚିକି ଅଛନ୍ତି, ତାହା କେବଳ ସମୟ କହିବ। ରିପୋର୍ଟ, ଓଡ଼ିଆ।